16 ନମ୍ବର ୱାର୍ଡରେ 5T ଅନ୍ତର୍ଗତ ଜାଗା ସମ୍ପର୍କ ମାଧ୍ୟମରେ ବସ୍ତି ବାସିନ୍ଦାଙ୍କ ପାଇଁ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମ ଅନୁଷ୍ଠିତ। ବସ୍ତି ବାସିନ୍ଦାମାନଙ୍କୁ ସ୍ୱୀକୃତି ଦେବା ଏବଂ ସଶକ୍ତ କରିବା ନିମନ୍ତେ ଭୂମି ଅଧିକାର ପ୍ରମାଣପତ୍ର ପ୍ରଦାନ ସହ ବସ୍ତି ବାସିନ୍ଦାଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ସରକାର ଜାଗା ମିଶନର ଶୁଭାରମ୍ଭ କରିଥିଲେ। ଓଡ଼ିଶା ସରକାରଙ୍କ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଦ୍ୱାରା ଆୟୋଜିତ ଜାଗା ସମ୍ପର୍କ କାର୍ଯ୍ୟକ୍ରମ ସହରକୁ ସୁନ୍ଦର ଭାବେ ଗଢ଼ି ତୋଳିବାର ଗୁରୁତ୍ୱପୂର୍ଣ୍ଣ ଯୋଜନା ରହିଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ 16 ନମ୍ବର ୱାର୍ଡ ନୂଆପୋଖରୀ ଅଞ୍ଚଳର ବସ୍ତି ବାସିନ୍ଦାଙ୍କୁ ନେଇ 5T ଅନ୍ତର୍ଗତ ଜାଗା ସମ୍ପର୍କ ମାଧ୍ୟମରେ ବସ୍ତି ବାସିନ୍ଦାଙ୍କ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ସ୍ୱରୂପ କୁମାର ଦାସ ଯୋଗ ଦେଇ ନଅଟି ମୌଳିକ ବିଷୟ ପ୍ରତି ଧ୍ୟାନ ଦେବା ସହିତ ବିଜୁ ଆଦର୍ଶ କଲୋନୀ ନାମରେ ନାମିତ ପାଇଁ ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୌର ଉପାଧ୍ୟକ୍ଷ କୈଳାସ ସେଠୀ, ପୂର୍ବତନ ଉପନଗରପାଳ ମନୋଜ ରାଉତ, ସ୍ଥାନୀୟ କାଉନସିଲର ସବିତା ରାଣୀ ଦାସ, କାଉନସିଲର ମୀନା ମହାନ୍ତି, ସନ୍ଧ୍ୟାରାଣୀ ଜେନା, ନଜିମା ବାନୋ, କାର୍ତ୍ତିକ ସାହୁ, ମିତା ପଟ୍ଟନାୟକ, ପୌରପାଳିକାର ସିଓ ମମତା ପଣ୍ଡା, ଅପର୍ଣ୍ଣା ସାହୁ, ୱାର୍ଡ ସଭାପତି ସବିତା ଦାସ ପ୍ରମୁଖ ଯୋଗଦାନ କରି ସରକାରଙ୍କ ନିୟମ ଅନୁଯାୟୀ ସହରାଞ୍ଚଳର ପ୍ରତ୍ୟେକଙ୍କୁ 323 ବର୍ଗ କୋଡ଼ି ଜାଗା ପ୍ରଦାନ ନେଇ ସରକାରଙ୍କ ପକ୍ଷରୁ ନିର୍ଦ୍ଧାରିତ କରାଯାଇଥିବା ବେଳେ ଏଥିପାଇଁ କୌଣସି ଅର୍ଥ ପୈଠ କରିବାକୁ ପଡ଼ିବ ନାହିଁ। ଏଥିସହ ଆଗାମୀ ଦିନରେ ଉକ୍ତ ଅଞ୍ଚଳର ସାମଗ୍ରିକ ବିକାଶ ଯଥା ପାଇପ୍ ଦ୍ୱାରା ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ପକ୍କା ସଡ଼କ, ରାସ୍ତା ଆଲୋକର ବ୍ୟବସ୍ଥା, ପରିମଳ ବ୍ୟବସ୍ଥା, ବର୍ଷା ଜଳ ନିଷ୍କାସନ ପାଇଁ ଡ୍ରେନ୍ ଓ ପ୍ରତ୍ୟେକ ଘରକୁ ବିଦ୍ୟୁତ୍ ଯୋଗାଣ କରାଯାଇ ଏହାକୁ ବିଜୁ ଆଦର୍ଶ କଲୋନୀ କରାଯାଉଛି, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏକ ଐତିହାସିକ ପଦକ୍ଷେପ ବୋଲି ବିବେଚନା କରାଯାଉଛି। ଏହି ପରିପ୍ରେକ୍ଷୀରେ ଗ୍ରାମର ବାଳକ ବାଳିକାମାନଙ୍କ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ 16 ନମ୍ବର ୱାର୍ଡର ବହୁ ଗ୍ରାମବାସୀ ଉପସ୍ଥିତ ରହିଥିଲେ।
କିନ୍ତୁ ସବୁଠୁ ନିଆରା ଯୋଜନା ଯେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି, ଯାହାକି କେବଳ ଓଡ଼ିଶା ନୁହେଁ, ଭାରତ ନୁହେଁ, ସର୍ବ ପୃଥିବୀରେ, ଆପଣ ପୃଥିବୀ ସହିତ ଯଦି ସମାନ କରିବେ, ସାରା ପୃଥିବୀରେ ଏ କାର୍ଯ୍ୟକ୍ରମ କୋଉଠି ହେଇନାହିଁ ଯେ ସହରାଞ୍ଚଳରେ ବସ୍ତିରେ ବାସିନ୍ଦା କରୁଥିବା ବସ୍ତି ବାସିନ୍ଦାକୁ ସେଇ ଜାଗାରେ ତାଙ୍କୁ ଥଇଥାନ କରିବାର ଯୋଜନା ସାରା ପୃଥିବୀରେ ନାହିଁ। ଏ ଓଡ଼ିଶାରୁ ଆରମ୍ଭ ହେଇଛି। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବସ୍ତି ବାସିନ୍ଦା ପ୍ରତି ଭଲ ପାଇବା। ଏଇ ଯୋଉ ଜାଗା ମିଶନ ବିଷୟରେ ଆପଣମାନେ ଆଗେ ଜାଣିବା ଦରକାର ଯେ ଜାଗା ମିଶନ କ'ଣ। ଜାଗା ତ ପଟ୍ଟା ଆପଣମାନେ ପାଇଛନ୍ତି। ଏଲଇସି ପ୍ରଥମେ ସର୍ଭେ ହେଲା, ତାପରେ ଆପଣଙ୍କର ଏଲଇସି ଦିଆଗଲା, ତାପରେ ପଟ୍ଟା ଦିଆଗଲା। ଏବଂ ପଟ୍ଟା ଦେବା ସମୟରେ ଯେଉଁମାନଙ୍କର ଅଳ୍ପ ଜାଗା କମ୍ ଥିଲା, ଘର ଆବାସ ଯୋଜନା ଘର ପାଇପାରୁନଥିଲେ, ପରବର୍ତ୍ତୀ ସମୟରେ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କଲେ ଯେ ଯେଉଁମାନେ ଜାଗା କମ୍ ପାଇଛନ୍ତି, ସର୍ଭେ ସମୟରେ ଜାଗା କମ୍ ପାଇଛନ୍ତି, ତାଙ୍କୁ କେମିତି ଜାଗା ଦିଆଯିବ, ତା ଫଳରେ ସେମାନେ ଆବାସ ଯୋଜନା ଘର ମଧ୍ୟ ପାଇବେ। ଏବଂ ସେଇଥିଲାଗି ଆମେ ବିଧାନସଭାରେ ଗୋଟେ ଆଇନ ପାସ୍ କଲୁ ଯେ ସର୍ବନିମ୍ନ ଜାଗା 330 ସ୍କୋୟାର ଫିଟ୍, ମାନେ 10 ସ୍କୋୟାର ମିଟର ଜାଗା ସମସ୍ତଙ୍କୁ ନିହାତି ଦିଆଯିବ, ମାଗଣାରେ ଦିଆଯିବ। ମାଗଣାରେ ଦିଆଯାଇଛି ନା ନାହିଁ? ଦିଆଯାଇଛି ନା? ଜୋର କାହିଁ କହୁନାହାନ୍ତି? ମାଗଣା ଦିଆଯାଇଛି ତ? ଆପଣମାନେ ସେ ପାଇଁ ଖୁସି ତ? ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବେ ତ?
ବର୍ଷରେ କୌଣସି ରାଜ୍ୟରେ ସରକାରୀ ଜାଗାରେ ରହୁଥିବାକୁ ତାଙ୍କୁ ସେଇ ଜାଗାରେ ପଟ୍ଟା ଦେବା କୌଣସି ରାଜ୍ୟରେ ହେଇନାହିଁ। ଓଡ଼ିଶାରେ ପ୍ରଥମ ନବୀନ ପଟ୍ଟନାୟକ ଆପଣମାନଙ୍କୁ ଦେଲେ। ଏବଂ ଆପଣମାନଙ୍କୁ ଯିଏ ଆସୁଥିଲା, ସିଏ କହୁଥିଲା, ଏଇଟା ସରକାରୀ ଜାଗାରେ ଅଛୁ, କେତେବେଳେ କିଏ ଉଠେଇଦବ, ଏଭିକ୍ସନ ହେଇଯିବ, ପଳେଇଯିବୁ। ସେଇଟାରୁ ଆପଣଙ୍କୁ ପୁରା ମୁକ୍ତ କରି ଆପଣଙ୍କ ହାତରେ ଗୋଟେ ଗୋଟେ ପଟ୍ଟା ଦେଲେ ଏବଂ ଘର ଦେଲେ ବି ସେଇ ଜାଗାରେ ଆପଣ ଘର କରିକି ରହିବା ପାଇଁ। ତାପରେ ଆପଣଙ୍କର କିଛି କର୍ତ୍ତବ୍ୟ ରହିଲା। ସେ ଫେର ଆପଣଙ୍କୁ ରାସ୍ତା ଦେବେ, ଲାଇଟ୍ ଦେବେ। ଏଇ ଯୋଉ ନୂଆ ପୋଖରୀ ଆଡ଼ି ବି ଥିଲା, ଯୋଉ ପୋଖରୀଟିର ଅବସ୍ଥା ଖରାପ ଥିଲା, ତାକୁ ମଧ୍ୟ ଉନ୍ନତିକରଣ କରିବା ପାଇଁ ଆମ ପ୍ରିୟ ବିଧାୟକଙ୍କର ଚେଷ୍ଟା। ଆପଣମାନେ ରାସ୍ତା ଘାଟ ପଡ଼ିଆ ଯେଉଁଠି ଗଲେ ବି ଶୌଚାଳୟ ଚାଲି ଯାଉଥିଲେ, ଯେଉଁଟାକି ଆପଣମାନଙ୍କ ପାଇଁ ଇନଫେକ୍ସନ ହଉଥିଲା, ରୋଗାକ୍ରାନ୍ତ ହଉଥିଲା, ଆମେ ଜାଣିପାରୁନଥିଲେ।
ସଭାର ଉଦ୍ଦେଶ୍ୟ ହେଉଛି ଇଏ ଜାଗା ଯୋଉ ଆଦର୍ଶ କଲୋନୀ ରୂପରେ ବିବେଚିତ ହଉ ଏବଂ ଲୋକଲୋଚନକୁ ଆସୁ ଏବଂ ସେ ବସ୍ତିରେ ପିଲାଠୁ ନେଇକିରି ବୃଦ୍ଧ ଯାଏ ସମସ୍ତେ କିଭଳି ସମ୍ମାନର ଅଧିକାରିଣୀ ହେଇପାରିବେ ବା ଅଧିକାରର ଯୋଗ୍ୟ ହେଇପାରିବେ, ସେ ପାଇଁ ସେ ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି।
ନିଜର ନିଜ ପରିଚୟ ପାଇଛୁ। ଯୋଉ ଲୋକ ଦିନେ ବସ୍ତି ବୋଲି କହି ତାଙ୍କୁ କହୁଥିଲେ ଏମାନେ ବସ୍ତି ବାସିନ୍ଦା, ଏମାନେ ସରକାର ଜାଗାରେ ରହିଛନ୍ତି, ଆଜି ସରକାର ସେମାନଙ୍କୁ ତାଙ୍କର ପରିଚୟ ଫେରେଇ ଦେଇଛନ୍ତି। ସେଥିପାଇଁ ବସ୍ତି ତରଫରୁ, 16 ନମ୍ବର ୱାର୍ଡ ତରଫରୁ, ଆମ ଜିଲ୍ଲା ବାଲେଶ୍ୱର ତରଫରୁ ଓ ଓଡ଼ିଶାର ସବୁ ଜନସାଧାରଣଙ୍କ ତରଫରୁ ମୁଁ ତାଙ୍କ ପାଖରେ ଚିର ଉପକୃତ ଓ ତାଙ୍କ ପାଖରେ 100 କୋଟି ନମସ୍ୟ।
ପରିଚାଳିତ ହେଉଥିବା ଏକ ଜାଗା ସମ୍ପର୍କ ପ୍ରୋଗ୍ରାମ, ଯାହାରେ କି
ଲକ୍ଷ୍ୟ ହେଉଛି ପ୍ରତି ବସ୍ତିର ଜନମାନସରେ ହସ ଫୁଟାଇବା, ପ୍ରତି ବସ୍ତିର ଲୋକମାନଙ୍କ ମଧ୍ୟରେ ଗୋଟେ ପରିଚୟ ସୃଷ୍ଟି କରିବା, ପ୍ରତି ବସ୍ତିର ମା ଭଉଣୀମାନଙ୍କ ମନରେ ଏକ ନୂଆ ଉନ୍ମାଦନା ସୃଷ୍ଟି କରିବା। ଏହା ଓଡ଼ିଶା ସରକାରଙ୍କର ଏକ ପାଇଲଟ ପ୍ରୋଜେକ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ।
କଳା ଚାନ୍ଦ ପ୍ରେମ ମତେ ବାଇ ଗଲାଣି।